ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏହା ଉତ୍ତମ ସେବା ଯୋଗାଇ ଦେବ। 5T ମ୍ୟାଣ୍ଡେଟ୍ରେ 11ଟି କ୍ୟାନ୍ସର ହସ୍ପିଟାଲ କରାଯିବ। ଏଥିପାଇଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜି ସୋହେଲା, ବିଜେପୁର, ବରପାଲି ଓ ଡୁଙ୍ଗୁରିପାଲି ବ୍ଲକର ଚାଷୀ ଭାଇ ଭଉଣୀଙ୍କ ପାଇଁ ଖୁସିର ଦିନ। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ। ଚାଷୀ ଭାଇ ଭଉଣୀ, ମିଶନ ଶକ୍ତି ମା ଓ ଯୁବକ ଯୁବତୀ ସମସ୍ତଙ୍କ ପାଇଁ ଜିରୋ ଇଣ୍ଟରେଷ୍ଟ କଲେଜ ପିଲାଙ୍କ ପାଇଁ ନୂଆ ସ୍କଲାରସିପ୍, ନୂଆ ଆଶା ଆଣିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପଦମପୁର ଉପଖଣ୍ଡକୁ ଗସ୍ତ କରି ଗଙ୍ଗାଧର ମେହେର ମେଗା ଜଳ ପ୍ରକଳ୍ପର ଆଜି ଲୋକାର୍ପଣ କଲେ। ଅଞ୍ଚଳ ପଦମପୁର ସବଡିଭିଜନର ବିଜେପୁର ବ୍ଲକର କିଛି ଅଞ୍ଚଳ ସେଥିରେ ଜଳସେଚିତ ହେବ, ଖୁସିର କଥା। କିନ୍ତୁ ଆମେ କହିଦେବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଉପନିର୍ବାଚନ ସମୟରେ ନିର୍ବାଚନୀ ସଭାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଆସି 19 ଫେବୃଆରୀ 2023ରେ ଯେଉଁ ପଦମପୁର ଜିଲ୍ଲା ଡିସେମ୍ବର 31 ସୁଦ୍ଧା ସାକାର ହେବ ବୋଲି କହିଥିଲେ, ଆଜି ତା ଉପରେ ପଦୁଟିଏ କଥା ମଧ୍ୟ ନ କହିବା ଏବଂ ତା ଉପରେ କୌଣସି ଆଲୋଚନା ନ କରିବା, କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧିମଣ୍ଡଳ ସାକ୍ଷାତ କରିଥିଲେ ମଧ୍ୟ ମୁଁ ଦେଖିବି ଛଡ଼ା ଅନ୍ୟ କୌଣସି ଠୋସ୍ ଜବାବ ନ ଦେବା ପଦମପୁର ଅଞ୍ଚଳବାସୀଙ୍କ ପ୍ରତି ଉପହାସ ସଦୃଶ ଅଟେ। ଏବଂ ଆପଣ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଉପନିର୍ବାଚନ ସମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବରଗଡ଼ ନୂଆପଡ଼ା ରେଳ ଲାଇନ୍ ଉପରେ ଚିଠି ଲେଖି ଆରୋପ ପ୍ରତ୍ୟାରୋପ କରିଥିଲେ। ଓଡ଼ିଶା ସରକାର 300 କୋଟି ଟଙ୍କା ଏବଂ ମାଗଣା ଜମି ଯୋଗାଇ ଦେବା ପାଇଁ କହିଥିଲେ। ଆଜି ପର୍ଯ୍ୟନ୍ତ ସେ ଉପରେ ମଧ୍ୟ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା କେନ୍ଦ୍ରକୁ ଚିଠି ଲେଖି ନାହାନ୍ତି। ଉଭୟ ସରକାର ପଦମପୁର ଅଞ୍ଚଳ ପାଇଁ ଉପହାସ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଜି ପଦମପୁରବାସୀଙ୍କୁ ନିରାଶ କରିଛି। ପଦମପୁର ଜିଲ୍ଲା ଦାବିକୁ ମାନେ ଆଜି ଗୋଟେ କୁଠାରଘାତ ହେଇଛି ଏବଂ ଘୋଷଣା ଘୋଷଣାରେ ରହିଯିବ, ସ୍ୱପ୍ନରେ ରହିଯିବ ବୋଲି ଅଞ୍ଚଳବାସୀ ଭାବୁଛନ୍ତି ଏବଂ ଆମକୁ ଏଇଟା ଆଜି ମୁଖ୍ୟମନ୍ତ୍ରୀ ଉପହାସ କରିକରି ଗଲେ।
ହଁ, ଆଜି ଆମର କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଦମପୁର ସତୀବଟା ଉଡ଼ାଜାହାଜ ପଡ଼ିଆରେ ଯାଇକରି ଦେଖା କଲେ। କୌଣସି ପ୍ରକାର ପଜିଟିଭ୍ ରେସ୍ପନ୍ସ ନାଇଁ ପାଇଲେ କହୁଥିଲେ ଆସିକରି। ଇହାଦେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର 31 ତକ ମୁଇଁ କର୍ମି ବୋଲିକିରି, ବର୍ତ୍ତମାନ ବି ସମୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଆମର କରିପାରିବେ। ପଦମପୁରବାସୀଙ୍କ ପ୍ରତି ଯଦି ତାଙ୍କର ଟିକେ ବି ସହାନୁଭୂତି ଅଛି, ସେ ଅତି ଶୀଘ୍ର ନିର୍ବାଚନ ଆଚରଣ ବିଧି ଲାଗୁ ହେବାର ଆଗରୁ କରିଦେଲେ ଆମେ ଅଞ୍ଚଳବାସୀ ତାଙ୍କୁ ଜୀବନ ସାରା ସବୁଦିନ ମନେ ରଖ।
ଦେଖୁନ୍, ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ। ଯେତେବେଳେ ପଦମପୁର ଉପନିର୍ବାଚନ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଯେ ପଦମପୁରକେ ଡିସେମ୍ବର 31 ସୁଦ୍ଧା ଜିଲ୍ଲା କରାଯିବା ବୋଲି। ଯେତେବେଳେ ତାଙ୍କର ବିଧାୟିକା ଜିତିଲେ, 31 41,000 ଭୋଟରେ ଜିତିଲେ ଓ ସେ ଯେତେବେଳେ ଧନ୍ୟବାଦ ଦେବା ଲାଗି ଯାଇଥିଲେ, ସେତେବେଳେ ବି ସେଟା କହିଥିଲେ ଯେ 31 ସୁଦ୍ଧା ପଦମପୁର ଜିଲ୍ଲା ହେଇଯିବା। କିନ୍ତୁ ଆଜି ପଦମପୁର ସବ୍ ଡିଭିଜନକେ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କର ମାନେ ଅଭିଭାଷଣରେ ପଦମପୁରକେ ନେଇକରି ପଦେ କଥା ବି ନାଇଁ କହିଲେ। ଆମ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେତେବେଳେ ଯାଇଥିଲେ, ତାଙ୍କର ଟିକେ ଡେଲିଗେସନ୍ ଟିମ୍ଟେ ଯାଇଥିଲେ, ତିନି ଜଣିଆ ଟିମ୍ଟେ ଯାଇଥିଲେ, ତାକୁ ବି ସେ ମନବୋଧ କଲା କଥା ପଦେ ନାଇଁ କହି ତାଙ୍କର ଅଭିଭାଷଣରେ ବି ପଦମପୁର ଜିଲ୍ଲାକେ ନେଇକରି ନାଇଁ ରଖି, ଯେନ୍ଟାକି ପଦମପୁର ଅଞ୍ଚଳରେ ଅସନ୍ତୋଷର ସୃଷ୍ଟି ଦେଖବାର୍ ଲାଗି ମିଳୁଛି ଏବଂ ଆଗାମୀ ନିର୍ବାଚନରେ ତାର ପ୍ରଭାବ ପଡ଼ିପାରେ ବୋଲି ଆଶା ସୃଷ୍ଟି ହେଉଛି।